ଟିକା ଯଦି ନେଉନାହାନ୍ତି ତାହେଲେ ହୋଇଯାଆନ୍ତୁ ସାବଧାନ। କରୋନାକୁ ମାତ୍ ଦେବା ପାଇଁ ଟିକା ଉପରେ ଜୋର ଦେଉଛନ୍ତି ସରକାର। ହେଲେ ଯେଉଁମାନେ ଟିକା ନେଉନାହାନ୍ତି ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ବୋଲି ଜଣାପଡ଼ିଛି। ମଙ୍ଗଳବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପରି କହିଥିଲା। ଏବେ ମୁମ୍ବାଇରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅଧିକାଂଶ ଟିକା ନେଇନଥିବା ଜଣାପଡ଼ିଛି।
କରୋନାକୁ ମାତ୍ ଦେବାକୁ ଟିକା ଅନ୍ୟତମ ଅମୋଘ ଅସ୍ତ୍ର। ଟିକା ନେବାକୁ ଟିଭି, ଖବରକାଗଜ ଏବଂ ବିଭିନ୍ନ ଫୋରମରେ ବିଶେଷଜ୍ଞମାନେ ପ୍ରତିଦିନ ପରାମର୍ଶ ଦେଉଛନ୍ତି। କିନ୍ତୁ ଯେଉଁମାନେ ଟିକା ନେଉନାହାନ୍ତି ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତୃତୀୟ ଲହର ବେଳେ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଅଧିକାଂଶ ଲୋକ ଟିକା ନେଇନାହାନ୍ତି ବୋଲି ଜଣାପଡ଼ିଛି। ମୁମ୍ବାଇର ବିଏମ୍ସି କମିଶନର ଇକବାଲ ଚହଲ କହିଛନ୍ତି, ମୁମ୍ବାଇର 186 ହସ୍ପିଟାଲରେ 1900ରୁ ଅଧିକ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 96% ଟିକା ନେଇନାହାନ୍ତି। ତେଣୁ ଏମାନେ ଅକ୍ସିଜେନ୍ ନେଉଛନ୍ତି। କିନ୍ତୁ ଗୋଟିଏ ଡୋଜ୍ ନେଇ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି। ଯଦି ବି ଭର୍ତ୍ତି ହେଉଛନ୍ତି ତାହେଲେ ଆଇସିୟୁରେ ଭର୍ତ୍ତି ହେଉନାହାନ୍ତି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର କହିଛି, ଆଫ୍ରିକାକୁ ଛାଡ଼ି ଦୁନିଆର ଅନ୍ୟ ଦେଶରେ କରୋନା ସଂକ୍ରମଣ ବଢ଼ୁଛି। ଅଧିକାଂଶ ସଂକ୍ରମଣ ଓମିକ୍ରୋନ୍ କାରଣରୁ ହେଉଛି। ଆଉ ଡେଲ୍ଟାର ସ୍ଥାନ ନେଉଛି ଓମିକ୍ରୋନ୍। ଟିକା ନେଇଥିବା ଲୋକ ବି ଓମିକ୍ରୋନ୍ରେ ସଂକ୍ରମିତ ହେଉଛନ୍ତି। ଓମିକ୍ରୋନ୍ ବୃଦ୍ଧିକୁ ଦୃଷ୍ଟିରେ ରଖି ଟିକାକରଣକୁ ଜୋରଦାର କରାଯାଇଛି। କିନ୍ତୁ ଆଫ୍ରିକୀୟ ଦେଶରେ ଟିକାକରଣ ମନ୍ଥର ଗତିରେ ଚାଲିଛି। ଆଫ୍ରିକାରେ ବର୍ତ୍ତମାନ ସୁଦ୍ଧା 85% ଲୋକ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି। ତେଣୁ ଟିକା ନେଇ ଏହି ଅଦୃଶ୍ୟ ଭୂତାଣୁ ଦାଉରୁ ସୁରକ୍ଷିତ ରହିବା ସହିତ କରୋନା ନିୟମ ପାଳନ କରିବାକୁ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kanak news.